ହାଏ ଫ୍ରେଣ୍ଡସ୍, ମୁଁ ଏଲିନା। ତମେ କିଏ? ତମେ କିଏ? ଆମ EMI ଏକ୍ସପ୍ରେସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ମୋ ଦେହ ଟିକେ କାଲିଠୁ ଟିକେ ଖରାପ ହେଇଯାଇଛି, ଟିକେ ଥଣ୍ଡା ଜ୍ୱର ଟାଇପ୍ର ହେଇଯାଇଛି, ଗ୍ୟାସ୍ ବି ହେଇଯାଇଛି, ମୁଣ୍ଡ ବୁଲଉଛି। ଏଇ ମୋର ତମ ଔଷଧ ଖାଇବ? ହଉ। ତ ଆଜି ଯେହେତୁ ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଏକ ରେସିପି ନେଇକି ଆସିଛି। ଆଜି ବିନା ପିଆଜ ରସୁଣରେ ଆମେ ବନେଇବା ପାଳଙ୍ଗ ପରଟା ଆଉ ତଡକା। ଦେଖନ୍ତୁ, ସେଠି ଉପରେ ଚଢ଼ି କ'ଣ କରୁଛି, ଚଢ଼ି ବାହାରିଲାଣି, ବହୁତ ଚଗଲା ହେଉଛି ଏଥର।
ଖେଳ ଧୁବି।
ନହେଲେ ଆମେ ଟାଣିକି ନିଅନ୍ତି। ଆସ ଆସ, ଏଇଠି ଆସ, ମୋ କତିକି ଆସ।
ଆଉ ଗୋଟେ ତମେ ନିଅ।
ଏଇଠି ଆସ। ହଁ, ଏଇ ବଲ୍ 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 ବଲ୍।
ଏଇଟା କଣ?
ହଁ, ଦେଖ, ସେ ଖେଳୁଛି, ଦେଖିଲ?
ଦିଦିକି ଦିଅ, ଦିଦିକି ଦିଅ, ଦିଦିକି ଦିଅ। କହ ଦିଦି ନିଅ, ଦିଦି ଡାକି ଦିଅ।
ନିଅ ନିଅ ନିଅ।
ଏଇଟା ହାତୀ, ହାତୀ ଦେଖି।
ଏଲିଫ୍ୟାଣ୍ଟ ଟିକେ ଦେଖେଇଦିଅ, ଏଲିଫ୍ୟାଣ୍ଟ ଟିକେ। ହଁ, ଦେଇଛି। ଚା ପିଅନ୍ତୁ ନା।
ବନ୍ଦ କରିଦବା କାହିଁକି? କଣ ହଉଛି? କଣ ଅସୁବିଧା? କେମିତି ମୁଁ ଅନ୍ଧାରରେ, ଏତେ ଅନ୍ଧାର ଦେଖି ଚିନ୍ତା ଲାଗିବ।
ଆଉ ଗୋଟେ ଘୋଡ଼ା ଆଣିବୁ ଖେଳନା। ହଁ।
ହଁ, ସାଙ୍ଗ ହେଇକି ଖେଳ। ସେଟା ସେ ପିନ୍ଧିବନି, ସେଟା ସେ ପିନ୍ଧି ପାରିବନି, ସେଟା ସେ ପିନ୍ଧି ପାରିବନି। ଆଉ ତ
ନା, ଦିଦି କଥା ପିନା, ଏତେ ପିନା ଥଣ୍ଡା। ତମେ ପିଇଦିଅ, ବାକି ପରେ ମୁଁ ଦଉଛି। ସଇଲା, ଆଉ ନାହିଁ। ସଇଲା, ଆଉ ନାହିଁ।
କ'ଣ କହୁଛି ସିଏ ଈଶାନୀ?
ଦିଅ ଆଉ, ଏମିତି କରନା।
No, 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 no.
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଗୁଗୁ କେତେ ମସ୍ତି କଲା। ତାଙ୍କ ସହିତ ଆସିଥିଲେ ପ୍ରକାଶ ଭାଇ, ହାପିନ ଦିଦି ଆଉ ଈଶାନୀ। ଗୁଗୁ ତାକୁ ଜମା ଛାଡ଼ୁନଥିଲା, ଖାଲି ତାକୁ ଧରିବାକୁ ଟ୍ରାଏ କରୁଥିଲା, କିନ୍ତୁ ସିଏ ତ ଜମା ଧରା ଦେଉନଥିଲା। ତ ସେମାନେ ପଳେଇଲେ। ଚାଲନ୍ତୁ ଦେଖିବା ଏବେ ଆମର ରେସିପି କ'ଣ କେମିତି ହେଉଛି। ତ ମୁଁ ଏଠି ପାଳଙ୍ଗ ଶାଗକୁ ଦେଖନ୍ତୁ କାଟି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି ଏବଂ ଏଠି ମୋର ଭିଜା ହେଇଛି ତଡ଼କା ଡାଲି। ଗୁଗୁ ଆଜି ତାଙ୍କର ବନେଇବେ ବି ପାଳଙ୍ଗ ପରଟା, ସେଥିପାଇଁ ତାଙ୍କର କଟାକଟି ଚାଲିଛି। ଦେଖନ୍ତୁ, ଏଠି ତଡ଼କା ସହିତ କିଛି ଆଳୁ ମିଶେଇକି ମୁଁ ଆକୁ ଏବେ ସିଝେଇ ଦେବି ଟିକେ। ତବେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିକି ତାକୁ ତାପରେ ମିଶେଇକି, ସେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ ଇଏକୁ ମିଶେଇକି ଅଟା ସହିତ ଦଳିଦେବା, ଚକଟିବା। ତ ଆପଣମାନେ ଚାହିଁଲେ ବି ଏହାକୁ ସିଝେଇକି ମିକ୍ସ କରିପାରିବେ, ଚୁନ ଚୁନ କରି କାଟିକି ମିକ୍ସ କରିପାରିବେ। ତ ଏମିତି କଲେ ଭଲ ଭାବରେ ମିକ୍ସ ହେଇକି ଅଟା ସହିତ ଡୋଟା ଭଲ ହେବ, ପରଟାଟା ବି ଭଲ ହେବ। ତ ଏଠି ଅଟା ଚକଟୁଛି ମା। ତ ଅଟା ଚକଟିଲା ବେଳେ ତା ପାଳଙ୍ଗ ସହିତ ଟିକେ ଲୁଣ ଆଡ଼୍ କରିବେ। ତାକୁ ଦେଖନ୍ତୁ, ସେ କେମିତି ଚଗଲା ହେଉଛି ବସି ତା ମିକିକୁ ଧରିକି ସେ ଦୋଳିରେ। ଅଟା ଦଳା ସରିଯାଇଛି, ୟାକୁ ଆମେ 10-15 ମିନିଟ୍ ଛାଡ଼ିଦେବା, ତାପରେ ପ୍ରିପେୟାର କରିବା। ବିନା ପିଆଜ ରସୁଣରେ ଅଦା, ଜିରା, ଲଙ୍କା, ବିଲାତି, କାଜୁ, ବାଦାମ ସବୁ ମିଶିକି ପେଷ୍ଟ କରିଛି। ଏଇ ମସଲାରେ ବି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଦ୍ୟ। ଏଠି ଆମର କଡ଼େଇ ବସିସାରିଛି। ଦେଖନ୍ତୁ, ମସଲା ପକେଇକି ମା କଷିଲାଣି। ତ ମୁଁ ଫୁଲ୍ ଭିଡ଼ିଓ ସବୁଟା ଡିଟେଲ୍ସ କରିପାରୁନି, ଝିଅ ଏପଟରେ ଚଗଲା ହେଉଛି, ତାକୁ ବି ସମ୍ଭାଳିବାକୁ ପଡ଼ୁଛି। ଯେତିକି ପାରୁଛି ସେତିକି ଅପଲୋଡ଼ କରୁଛି। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେବା, ସେଥିରେ ଲଙ୍କା ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଡାଲଚିନି ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଭଲସେ ଟିକେ ଘାଣ୍ଟିଲା ପରେ ଟିକେ ସମୟ ପରେ ତାପରେ ତା କତିରେ ଆମେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିବା। ତେଜପତ୍ର ଚାହିଁଲେ ଆପଣ ପକାଇ ପାରିବେ। ଆଉ ତାକୁ ଭଲସେ ଟିକେ କଷିଦେବା। ତ ଭଲସେ ଆଉ ଟିକେ ସମୟ କଷିଗଲା ପରେ ତାପରେ ଏଥିରେ ଆମେ ତଡ଼କାକୁ ଆଡ଼୍ କରିଦେବା। ତ ମା ତଡ଼କା ଢାଳି ସାରିଛି, ଦେଖନ୍ତୁ ତରକାରୀ। ଏବେ ଟିକେ ତାକୁ ଛାଡ଼ିଦେବ ଟିକେ ଫୁଟିବା ପାଇଁ। ଆପଣ ବି ଚାହିଁଲେ ତାକୁ ଆଉ ଟିକେ କମ୍ ଝୋଳ ରଖିପାରିବେ। ତ ଯାହାକୁ ଯେତିକି ପସନ୍ଦ, ଯେତିକି ଗ୍ରେଭି ପସନ୍ଦ ହେବ, ସେ ସେଇ ଅନୁସାରେ ରଖିବେ। ଧନିଆ ପତ୍ର ଆଡ଼୍ କରିଦେବା। ତ ଏବେ ପୁରା ରେଡ଼ି ହେଇଗଲା ତଡ଼କା।
ଏଠି ପରଟା ତିଆରି କରିବା ପାଇଁ ମା ଦେଖନ୍ତୁ ତାକୁ ପୁରା ଛୋଟ ଛୋଟ ଗୁଳା କରୁଛି। ଏଠି ଝିଅ ତାର ରେଡ଼ି ହେଇକି ବସିଛି ପରଟା ବେଲିବା ପାଇଁ। ତଳେ ଦେଖନ୍ତୁ, ପରଟା ବେଲୁଥିଲି। ତ ଏବେ ପରଟା ଗୋଟେ ହେଇସାରିଲାଣି, ଆଉ ଗୋଟେ ପକେଇଛି ଝିଅର ଖାଇବା ପାଇଁ। ତା ଖାଦ୍ୟରେ ତ ପରଟା ପଡ଼ିଛି, ସେ ଦେଖିଲେ ରାଜି ହେବନି। ତ ପରଟା ଆମର ସରିଗଲାଣି, ଏବେ ଏଇଟା ଲାଷ୍ଟ ପଡ଼ିଛି। ଦେଖନ୍ତୁ, ସବୁ ହେଇଗଲାଣି, ଏଇଟା ହେଲେ ଲାଷ୍ଟ ସରିଲା। ଦେଖନ୍ତୁ, ପରଟା ଆଉ ତଡକା ଆମର ରେଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ ଆଉ ଦେଖିଲେ ଗୁଗୁମନ ଆଜି କେତେ ଖୁସି ଥିଲା। ତ ଆସିଥିଲେ ସେଇ ଈଶାନୀକି ପାଖରେ ପାଇକି ତା ମନ ଭାରି ଖୁସି, ତା ସହିତ ବହୁତ ଖେଳିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆମର ଏ ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜି ପାଇଁ ରହିଲି, ସମସ୍ତଙ୍କୁ ବାଏ।